ନମସ୍କାର, ରାଉରକେଲା ଖବରକୁ ସ୍ୱାଗତ ଜଣାଉଛି ମୁଁ ସସ୍ମିତା। ଆମେ ଆପଣମାନଙ୍କୁ ଜଣାଉଛୁ ଆମ ସହରରେ ଘଟୁଥିବା ଘଟଣା ଓ ଦୁର୍ଘଟଣା ସମ୍ପର୍କରେ। ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର ଗୁଡ଼ିକରେ।
ପରଜଙ୍ଗ ଆଖୁଆପାଳ ଅଞ୍ଚଳରେ ମଶାରୀ ବଣ୍ଟନ କାର୍ଯ୍ୟକ୍ରମ। ସର୍ବଭାରତୀୟ କୃଷକ ଆନ୍ଦୋଳନକୁ ସଂହତି ଜଣାଇ ସିଆଇଟିୟୁ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ବୀରମିତ୍ରପୁର ବିଜେପି ପକ୍ଷରୁ ମଣ୍ଡଳ ପ୍ରଶିକ୍ଷଣ ବର୍ଗ କାର୍ଯ୍ୟକ୍ରମ। ପାନପୋଷ ଛକରେ ଦୁର୍ଘଟଣା ପରେ ବ୍ରାହ୍ମଣୀ ସେତୁ ଅନେକ ସମୟ ଧରି ଜାମ୍। ହାଜତ ମୃତ୍ୟୁ ଘଟଣାକୁ ନେଇ ଜିଲ୍ଲା କଂଗ୍ରେସ ପକ୍ଷରୁ ବୀରମିତ୍ରପୁର ବନ୍ଦ। ରାଉରକେଲାର ବିଭିନ୍ନ ସ୍ଥାନରେ ଗାଡ଼ି ଚାଳକମାନଙ୍କୁ ଯାଞ୍ଚ କରୁଛି ପୋଲିସ। ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳିତ। ପରୀ ହତ୍ୟାକାଣ୍ଡ ସମ୍ପର୍କରେ ଢେଙ୍କାନାଳ ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ।
ମୁଖ୍ୟ ଖବର ପରେ ଆସନ୍ତୁ ଦେଖିବା ଖବର ବିସ୍ତୃତରେ।
ଢେଙ୍କାନାଳ ପରଜଙ୍ଗ ଆଖୁଆପାଳ ଗ୍ରାମ ପଞ୍ଚାୟତର କଲୋନୀ ନମ୍ବର 3 ନମ୍ବର କୋଠାଘରଠାରେ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ଆଖୁଆପାଳ ଗାଁ କଲ୍ୟାଣ ସମିତି ପକ୍ଷରୁ ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ମାନ୍ୟବର ପରଜଙ୍ଗ ବିଧାୟକ ଡାକ୍ତର ନୃସିଂହ ଚରଣ ସାହୁ ଯୋଗଦାନ କରି ମଶାରୀ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହା ସହିତ ଆମେ ସମସ୍ତେ ପରିବେଶକୁ ସବୁବେଳେ ପରିଷ୍କାର ରଖିବା ଯୋଗୁଁ ମଶା ମାଛି ସଂଖ୍ୟା ହ୍ରାସ ପାଇବ ବୋଲି କହିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ସବୁବେଳେ ଆପଣମାନଙ୍କ ପାଇଁ ଲୋକାଭିମୁଖୀ ଜନକଲ୍ୟାଣ କାର୍ଯ୍ୟ କରାଯାଉଛି ଏବଂ ଏହାର ଭରପୁର ସୁଯୋଗ ଆପଣମାନେ ନିଅନ୍ତୁ ଓ ରାଜ୍ୟ ସରକାରଙ୍କୁ ସହଯୋଗ କରନ୍ତୁ ବୋଲି ଡାକ୍ତର ସାହୁ କହିଥିଲେ। ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ ଡାକ୍ତର, ସ୍ୱାସ୍ଥ୍ୟକର୍ମୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଢେଙ୍କାନାଳ ଜିଲ୍ଲା ଚିକିତ୍ସା ଅଧିକାରୀ, ପରଜଙ୍ଗ ବିଡିଓ ଓ ଆଖୁଆପାଳ ସରପଞ୍ଚ ପ୍ରଦୀପ କୁମାର ବେହେରା ଓ ଗ୍ରାମବାସୀମାନେ ସାମିଲ ହୋଇଥିଲେ। ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ କୃଷି ଅଧିନିୟମ 2020କୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଜନବିରୋଧୀ କୃଷି ଅଧିନିୟମ 2020 ସହିତ ବିଦ୍ୟୁତ୍ ବିଲ୍ 2020 ପ୍ରତ୍ୟାହାର, ଧାନର ଅଭାବୀ ବିକ୍ରି ବନ୍ଦ, ଫସଲ ସହାୟକ ମୂଲ୍ୟ ବୃଦ୍ଧି କର, କୃଷକମାନଙ୍କର ଋଣ ଛାଡ଼ ଆଦି ଦାବିକୁ ନେଇ ବଣେଇ ସିଆଇଟିୟୁ ପକ୍ଷରୁ ଏକ ଶୋଭାଯାତ୍ରା ସହ ପ୍ରତିବାଦ ପ୍ରଦର୍ଶନ କରାଯାଇଥିଲା। ଏଥିରେ ସିଆଇଟିୟୁ ଦଳର ଜିଲ୍ଲା ସମ୍ପାଦକ ପ୍ରମୋଦ ସାମଲ, ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, କୃଷକ ସଭାର ସଭାପତି ସୁରେନ୍ଦ୍ର ଦାସ ଓ ସିପିଆଇଏମ୍ ଦଳର କର୍ମକର୍ତ୍ତାମାନେ ଉପସ୍ଥିତ ରହି ଏକ ଶୋଭାଯାତ୍ରା ଦେଓଗାଁ ଛକଠାରୁ ବାହାରି ବଣାଇ ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଉପଜିଲ୍ଲାପାଳ ପ୍ରଦୀପ ଡାଙ୍ଗଙ୍କୁ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରାଯିବା ଜଣାପଡ଼ିଛି। ସେହିଭଳି ରାଉରକେଲା ସହରର ଉଦିତନଗରଠାରେ ମଧ୍ୟ ସିଆଇଟିୟୁର ବରିଷ୍ଠ ନେତା ବିଷ୍ଣୁ ମହାନ୍ତିଙ୍କ ନେତୃତ୍ୱରେ ଜେଲ୍ ଭରୋ ଆନ୍ଦୋଳନ କରାଯାଇ ବିରୋଧ ପ୍ରଦର୍ଶନ କରାଯାଇଥିଲା। ଏଥିରେ ଶତାଧିକ ସିଆଇଟିୟୁ କର୍ମୀ ଓ ନେତାମାନେ ସାମିଲ ହୋଇଥିଲେ। ଏଥିରେ ସିଆଇଟିୟୁର ବିମାନ ମାଇତି ଓ ରାଜକିଶୋର ପ୍ରଧାନ ପ୍ରମୁଖ ସାମିଲ ହୋଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ସହରର ବିଆରି କ୍ଲବଠାରେ ଏକ ଦୁଇଦିନିଆ ମଣ୍ଡଳ ପ୍ରଶିକ୍ଷଣ ବର୍ଗ ଆୟୋଜିତ ହୋଇଯାଇଛି। ବିଜେପି ପାନପୋଷ ମଣ୍ଡଳ ପକ୍ଷରୁ ଆୟୋଜିତ ଏହି ପ୍ରଶିକ୍ଷଣ ଶିବିର ମାଧ୍ୟମରେ ଦଳର କର୍ମୀମାନଙ୍କୁ ଦଳର ଆଦର୍ଶ ଓ ନୀତି ସହିତ କେନ୍ଦ୍ର ସରକାରଙ୍କ ଦ୍ୱାରା ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ ଯୋଜନା ସମ୍ପର୍କରେ ସୂଚନା ଦିଆଯାଇଥିଲା। ଏଥିରେ ବୀରମିତ୍ରପୁର ବିଧାୟକ ଶଙ୍କର ଓରାମ ଓ ଧୀରେନ ସେନାପତି ପ୍ରମୁଖ ନେତାମାନେ ଉପସ୍ଥିତ ରହି ଉଦ୍ବୋଧନ ଦେବା ସହ ପ୍ରଶିକ୍ଷଣ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବୀରମିତ୍ରପୁର ବିଜେପି ମଣ୍ଡଳର ଶତାଧିକ କର୍ମୀ ସାମିଲ ହୋଇଥିଲେ।
ଭାରତୀୟ ଜନତା ପାର୍ଟି ସବୁବେଳେ ତାର ସଂଗଠନକୁ ମଜବୁତ କରିବା ପାଇଁ ବିଜେପିର ଯେଉଁ ବିଚାର ଅଛି, ତାକୁ ସବୁ ସମୟରେ ପ୍ରଶିକ୍ଷଣ ଶିବିର କରିକି କରାଯାଏ। ସବୁ ସମୟରେ ଟ୍ରେନିଂ ହେବା ଦରକାର। ସବୁ କାର୍ଯ୍ୟକର୍ତ୍ତାମାନଙ୍କ, ନୂଆ ନୂଆ କାର୍ଯ୍ୟକର୍ତ୍ତା, ପୁରୁଣା କାର୍ଯ୍ୟକର୍ତ୍ତା, ସମସ୍ତଙ୍କୁ ଟ୍ରେନିଂ ହେବା ଦରକାର। ହେଲେ ସେ କାର୍ଯ୍ୟକର୍ତ୍ତା ପାର୍ଟି ପାଇଁ ଜୀବନ ଦେବା ପାଇଁ ରେଡ଼ି ହେବେ। ସେଥିପାଇଁ ଭାରତବର୍ଷରେ ସବୁ ଜାଗାରେ, ସବୁ ମଣ୍ଡଳରେ ଟ୍ରେନିଂ କ୍ୟାମ୍ପ ଚାଲିଛି। ଆଜି ଆମର ବୀରମିତ୍ରପୁରରେ ଆରମ୍ଭ ହେଇଛି ଆଉ କାର୍ଯ୍ୟକର୍ତ୍ତାଙ୍କୁ କାଫି ଉତ୍ସାହିତ ଅଛନ୍ତି, କାଫି ଟ୍ରେନିଂ ତାଙ୍କର ନେଉଛନ୍ତି ଏବଂ 2 ଦିନ ଧରି ଏଇଟା ଚାଲିବ, ଆଜି ଏବଂ କାଲି। ସେଥିରେ 10ଟା ବିଷୟରେ ତାଙ୍କର ବିଷୟବସ୍ତୁକୁ ବିଭିନ୍ନ ସିନିୟର କାର୍ଯ୍ୟକର୍ତ୍ତାମାନେ ଆସି ତାକୁ ଟ୍ରେନିଂ କରିବେ, ଟ୍ରେନିଂ ଦେବେ ଏବଂ ସେଥିରେ ସବୁ କାର୍ଯ୍ୟକର୍ତ୍ତା ତାର ଲାଭ ଉଠାଇବେ। ଆମର ସବୁ ଜାଗାରେ କହିଲି ପୁରା ଭାରତବର୍ଷର ସବୁ ବ୍ଲକମାନଙ୍କରେ ହେଉଛି। ତ ଆମର ବି ନୂଆଗାଁରେ ବି ହେବ, ଷ୍ଟାର୍ଟ ହେଇଯିବ। କୁଆରମୁଣ୍ଡାରେ ଆମର ପ୍ରତି ଜିଲ୍ଲା ପରିଷଦ ସେଗମେଣ୍ଟ ଅନୁସାରେ ଆମର କୁଆରମୁଣ୍ଡାରେ ଦୁଇ ଜାଗାରେ ହେବ, ନୂଆଗାଁରେ ମଧ୍ୟ ଦୁଇ ଜାଗାରେ ହେବ, ବିଶ୍ରାମ ଦୁଇ ଜାଗାରେ ହେବ। ଏମିତି ଆମର ସାତଟା, ଆମର ବିଧାନସଭାରେ ସାତଟା ଜାଗାରେ ହେବ। ଆଜି ଆରମ୍ଭ ହେଇଛି, ଏହାପରେ ଫେଜ୍ ୱାଇଜ୍ ଆମର ସବୁ ଜାଗାରେ ଷ୍ଟାର୍ଟ ହେଇଯିବ।
भारतीय जनता पार्टी के वरिष्ठ कार्यकर्ता बीरमित्रापुर, ये हमारे राष्ट्रीय अध्यक्ष श्री जयप्रकाश नड्डा जी के आह्वान पर हम सारे भारतवर्ष में हमारे भारतीय जनता पार्टी के जितने कार्यकर्ता है, सबको प्रशिक्षित किया जा रहा है। प्रशिक्षित करने का कारण यही है कि हम देशवासी को हमारे देश के हालत के विषय में किस प्रकार समझाएंगे कि देश में क्या परिस्थिति है, देश की आज किस दौर से गुजर रहा है और उसमें भारतीय जनता पार्टी के कार्यकर्ताओं का क्या योगदान है, भारतीय जनता पार्टी देश में जो स्थिति है उसको किस प्रकार संभालेंगे, भारतीय जनता पार्टी को किस प्रकार से तृणमूल स्तर पर ले जाएंगे, जो लोगों की आवश्यकता है उस आवश्यकता को किस प्रकार पूर्ण करेंगे, किस ऑफिस में जाएंगे तो उनका कार्य पूरा होगा, कहाँ कहाँ जाने से लोगों का कार्य को संपूर्ण रूप से बिना बाधा के भारतीय जनता पार्टी के कार्यकर्ता कर सकेंगे, उसके लिए यह ट्रेनिंग कैंप किया जा रहा है।
ବର୍ତ୍ତମାନ ସମୟ ହୋଇଯାଇଛି ଏକ ଛୋଟିଆ ବିରତିର। ବିରତି ପରେ ଖବର ଜାରି ରହିବ।
ଏହି ପର୍ବରେ ଘରକୁ ଆଣନ୍ତୁ ବେଶୀ ଆନନ୍ଦ। ପୁଅ, ଝିଅ, ବୟସ୍କମାନଙ୍କର ପ୍ରଥମ ପସନ୍ଦ ଟିଭିଏସ୍ ଜୁପିଟର, ଯିଏ ରାସ୍ତାରେ ଯାଏ ସରସା। ଦୂର ଯାତ୍ରା ହଉ କି ପାଖ ହଉ, ଜୁପିଟର ଥିଲେ ଚିନ୍ତା ନାହିଁ ଆଉ।
ଟିଭିଏସ୍ ଜୁପିଟର BS6 range ଆଜି ହିଁ କିଣନ୍ତୁ, ବେଶୀ ଲାଭ ପାଆନ୍ତୁ।
ଖୁବ୍ କମ୍ ଡାଉନ୍ ପେମେଣ୍ଟ, ମାତ୍ର 10,999 ଟଙ୍କା। 10,999 ଟଙ୍କା ଦେଇ ଆଜି ହିଁ ଘରକୁ ନେଇଯାଆନ୍ତୁ ଟିଭିଏସ୍ ଜୁପିଟର। ଅନ୍ୟ ଯାନ ତୁଳନାରେ ଟିଭିଏସ୍ ଜୁପିଟର ସର୍ବୋତ୍ତମ, କାରଣ ଏଥିରେ ଅଛି ଫୁଏଲ୍ ଏଫିସିଏନ୍ସି। ଅନ୍ୟ ଯାନ ତୁଳନାରେ ଦିଏ 15% ମାଇଲେଜ ଅଧିକ, mobile charging provision,
Centre stand, low fuel indicator,
Dual side handle lock, pass switch,
Econometer, rear suspension,
Fuel capacity 6 litre, LED headlight,
LED tail light ଏବଂ ଏଲୟ ହ୍ୱିଲ୍ସ। TVS Jupiter.
ରାସ୍ତା ହଉ ଯେତେ ଦୂର, ସାଥିରେ ଅଛି ଟିଭିଏସ୍ ଜୁପିଟର।
ତାହେଲେ ଡେରି କାହିଁକି? ଆଜି ହିଁ ଆସନ୍ତୁ ୟୁନିକ୍ ଟିଭିଏସ୍।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
City English School, affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio-visual labs, Well equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School near Rourkela Railway Station, Rourkela. Contact number 933 7400 865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 933 7400 865 and 98612 56400.
नमस्कार, मैं हूं अमिताभ बच्चन और मैं टीवीएस जुपिटर परिवार की ओर से आपका हार्दिक स्वागत करता हूं। ये जो आपने नया टीवीएस जुपिटर खरीदा है ना, इसके लिए मैं आपको बहुत बहुत बधाई देता हूं। देखिए, हम जानते हैं कि आपके लिए स्कूटर स्कूटर से ज्यादा होता है, इसीलिए हमने बनाया है नया जुपिटर, जो हर स्कूटर से ज्यादा है, ताकि आपके हर सफर में, हर रास्ते पे, हर मोड़ पे ये आपका साथ दे। आपके और आपके परिवार को मेरी ओर से ढेर सारी शुभकामनाएं। नमस्कार, धन्यवाद।
ବିରତି ପରେ ପୁଣି ଥରେ ସ୍ୱାଗତ ଜଣାଉଛି ରାଉରକେଲା ଖବରକୁ। ଆସନ୍ତୁ ଦେଖିବା ଅନ୍ୟାନ୍ୟ ଖବର।
ରାଉରକେଲା ସ୍ଥିତ ପାନପୋଷ ବ୍ରିଜ ମଝିରେ ବିଳମ୍ବିତ ରାତିରେ ଭାରସାମ୍ୟ ହରାଇ ଦୁଇଟି ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଗୋଟିଏ ଟ୍ରକ୍ର ପ୍ରବଳ କ୍ଷତି ହେବା ସହିତ ଜଣେ ଟ୍ରକ୍ ଚାଳକ ରାଜୁ ସିଂ ଗୁରୁତର ଆହତ ହୋଇଥିଲେ। ପ୍ରଥମେ ତାଙ୍କୁ ସ୍ଥାନୀୟ ଆରଜିଏଚ୍କୁ ନିଆଯାଇଥିଲା। ସେଠାରେ ତାଙ୍କର ପ୍ରାଥମିକ ଚିକିତ୍ସା ହେବା ପରେ ଅଧିକ ଚିକିତ୍ସା ପାଇଁ ଆଇଜିଏଚ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ଖବର ପାଇ ରଘୁନାଥପାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଉଭୟ ଟ୍ରକ୍କୁ ଜବତ କରି ଥାନାକୁ ନେଇଯାଇଥିବା ସହିତ ଥାନାରେ ଏକ ଦୁର୍ଘଟଣା ମାମଲା ରୁଜୁ ହୋଇଛି। ବିଳମ୍ବିତ ରାତିରେ ଦୁର୍ଘଟଣାଟି ଏତେ ଜୋର ଥିଲା ଯେ ଟ୍ରକ୍ର ତେଲ ଟାଙ୍କି ଫାଟି ବ୍ରିଜ ଉପରେ ସବୁ ତେଲ ପଡ଼ିଯିବା ସହ ଟ୍ରକ୍ର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇ ଖଣ୍ଡ ଖଣ୍ଡ ହୋଇଯାଇ ପାର୍ଟସ ଗୁଡ଼ିକ ବ୍ରିଜ ଉପରେ ପଡ଼ିଥିଲା। ଏହି ଦୁର୍ଘଟଣା ପରେ ପାନପୋଷ ବ୍ରିଜ ବହୁ ସମୟ ଧରି ଜାମ୍ ରହିଥିଲା। ଶେଷରେ କ୍ରେନ୍ ସାହାଯ୍ୟରେ ଟ୍ରକ୍କୁ ବ୍ରିଜ ଉପରୁ ନିଆଯିବା ପରେ ବ୍ରିଜ ଉପରେ ଯାନବାହନ ଯିବା ଚଳାଚଳ ସ୍ୱାଭାବିକ ହୋଇଥିଲା। ସୂଚନାଯୋଗ୍ୟ ଯେ ଗତ କିଛି ବର୍ଷ ଧରି ବ୍ରାହ୍ମଣୀ ସେତୁରେ ଫାଟ ହେବା ଯୋଗୁଁ ଅନେକ ସମୟରେ ଏହି ସେତୁ ଦେଇ ଯାନବାହନ ଚଳାଚଳ ବ୍ୟାହତ ହେବା ସହ ସେତୁ ରାସ୍ତା ଜାମ୍ ଅନେକ ସମୟରେ ହୋଇଆସୁଛି। ବୀରମିତ୍ରପୁର ଥାନାରେ ଗତ 19 ତାରିଖ ଦିନ ହୋଇଥିବା ହାଜତ ମୃତ୍ୟୁ ଘଟଣାକୁ ନେଇ ରାଉରକେଲା ଜିଲ୍ଲା କଂଗ୍ରେସ ପକ୍ଷରୁ ଶୁକ୍ରବାର ଦିନ ବୀରମିତ୍ରପୁର ସହରକୁ 12 ଘଣ୍ଟା ବନ୍ଦ ଡାକରା ଦିଆଯାଇଥିଲା। ଏଥିପାଇଁ ଜିଲ୍ଲା କଂଗ୍ରେସ ପକ୍ଷରୁ ସକାଳ 6ଟାରୁ 12 ଘଣ୍ଟିଆ ବନ୍ଦ ଆରମ୍ଭ ହୋଇଥିଲା। ଜିଲ୍ଲା କଂଗ୍ରେସ ସଭାପତି ଜର୍ଜ ତିର୍କୀଙ୍କ ନେତୃତ୍ୱରେ ଏହି ବନ୍ଦ ପାଳନ ହୋଇଥିଲା। ଏହି ବନ୍ଦରେ ବୀରମିତ୍ରପୁର ଅଞ୍ଚଳର ଦୋକାନ ବଜାର ବନ୍ଦ ରହିବା ସହିତ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ବୀରମିତ୍ରପୁର ହାଜତ ମୃତ୍ୟୁ ଘଟଣାକୁ 13 ଦିନ ବିତି ଯାଇଥିଲେ ମଧ୍ୟ ଏଯାଏ ଘଟଣାରେ କାହାକୁ ବି ଗିରଫ କରାଯାଇନଥିବା ପ୍ରତିବାଦରେ ଏହି ବନ୍ଦ ଡାକରା ଦିଆଯାଇଥିଲା। କଂଗ୍ରେସ ନେତା ଓ କର୍ମୀମାନେ ଏଥିପାଇଁ ସହରର ବିଭିନ୍ନ ସ୍ଥାନରେ ଶୋଭାଯାତ୍ରା କରିବା ସହ ସହରର ଚାଇନା ଟାଉନ ଅଞ୍ଚଳରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହା ସହିତ ହାଜତ ମୃତ୍ୟୁ ଘଟଣାରେ ହାଜତ ମୃତ୍ୟୁର ବିଚାର ବିଭାଗୀୟ ତଦନ୍ତ ଓ ମୃତକଙ୍କ ପରିବାରକୁ 15 ଲକ୍ଷ ଟଙ୍କା ସହାୟତା ପ୍ରଦାନ ଦାବି କରାଯାଇଥିଲା। ଅନ୍ୟପକ୍ଷରେ ଜାତୀୟ ମାନବାଧିକାର କମିଶନରଙ୍କ ନିର୍ଦ୍ଦେଶାବଳୀ ଅନୁଯାୟୀ ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଏହି ଘଟଣାର ତଦନ୍ତ ଚାଲିଛି। ଏହି ଘଟଣାର ବିଚାର ବିଭାଗୀୟ ତଦନ୍ତ ପାଇଁ ଦାବି କରି କଂଗ୍ରେସ ଏହି ବନ୍ଦ ଡାକରା ଦେଇଥିଲା। ଏହି ସମୟରେ ଆଇନ ଶୃଙ୍ଖଳା ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ସହରର ବିଭିନ୍ନ ସ୍ଥାନରେ 7 ପ୍ଲାଟୁନ ପୋଲିସ କର୍ମୀଙ୍କୁ ମୁତୟନ କରାଯାଇଥିଲା।
ଦେଖନ୍ତୁ, ଗତ 19 ତାରିଖରେ ଯେଉଁଭଳି ଭାବରେ ହାଜତ ମୃତ୍ୟୁ ଓଡ଼ିଶାରେ ଦୁଇଟା ହେଲା, ଗୋଟେ ହେଲା ପୁରୀ ଆଉ ଗୋଟେ ହେଲା ବୀରମିତ୍ରପୁର। ପୁରୀ ଲାଗି ସମସ୍ତେ ତୁମ୍ବି ତୋଫାନ କଲେ, ଏସ୍ପି ଫେସ୍ପି ସବୁ ଟ୍ରାନ୍ସଫର୍ ହେଲେ, ଅନେକ ମାନେ ନିଲମ୍ବନ ହେଲେ, ଚାକିରି ବହିଷ୍କାର କରାଗଲା। କିନ୍ତୁ ବୀରମିତ୍ରପୁରଟା ଏକଦମ ସାଇଲେଣ୍ଟ ରହାଗଲା। କାହିଁକି? ପାର୍ଟ 4 ତା ଲାଗି ଆମେ ମହଲତ ଦେଇଥିଲୁ 7 ଦିନ। 7 ଦିନ ଭିତରେ ଯଦି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ଆଉ ରାଜରାସ୍ତାକୁ ଓହ୍ଲାଇବା ଆମେ କହିଥିଲୁ। ଆଜି ଆମେ ରାଜରାସ୍ତାକୁ ଓହ୍ଲାଇଛୁ। ଆଉ ତିନିଟା ଦାବି ଅଛି। ନମ୍ବର 1 ହେଲା ଇମିଡ଼ିଏଟ୍ ଜୁଡ଼ିସିଆରୀ ଇନକ୍ୱାରି କରାଯାଉ। 2 ନମ୍ବର ଦାବି ହେଲା ଆମର ପୀଡ଼ିତ ପରିବାରଙ୍କୁ 15 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ। 3 ନମ୍ବର ଦାବି ହେଲା ଯେ ଯେଉଁ ପୋଲିସ ଅଧିକାରୀମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ଇମିଡ଼ିଏଟଲି ନିଲମ୍ବନ କରାଯାଉ, ତାକୁ 302 ଦଫାରେ ଆରେଷ୍ଟ କରାଯାଉ, ଜେଲ୍ ଦଣ୍ଡ ଦିଆଯାଉ। ଏଇ ତିନିଟା ଦାବିକୁ ନେଇକି ଆଜି ଆମେ ରାଜରାସ୍ତାରେ ଅଛୁ। ଏବଂ ମୁଁ କହିଦେବା ଲାଗି ଚାହେଁ, ରାଇଟ୍ ଫ୍ରମ୍ ଏସ୍ପିଠୁ ନେଇକି ଟୋଟାଲି ସବ୍ ଇନ୍ସପେକ୍ଟର ତ ବିରମିତ୍ରପୁର ଥାନାର ସାହୁ ବାବୁ ଯିଏ ଅଛନ୍ତି, ଏଇଠୁ ସମସ୍ତେ ଇନଭଲ୍ଭ ହେଇକି ଅଛନ୍ତି। କୁତ୍ରା OIC, IIC, Raibaga OIC, Birmitrapur IIC, Birmitrapur sub inspector Sahu ବାବୁ ସମସ୍ତେ ଇନଭଲ୍ଭ ହେଇକି ଅଛନ୍ତି। ତାଙ୍କୁ ଇମିଡ଼ିଏଟଲି ତାଙ୍କୁ ନିଲମ୍ବନ କରାଯାଉ ଏବଂ 302 ଦଫାରେ ତାଙ୍କୁ ଗିରଫ କରାଯାଉ। ଏଇଟା ଗୋଟେ ହିନିୟସ୍ କ୍ରାଇମ୍। ହାତୀବାଡ଼ି ହେଉ କି ବୀରମିତ୍ରପୁର ତ ଗୋଟେ କଳଙ୍କିତ ଥାନା। ଏଠି 4 ମାସ ପୂର୍ବରୁ ଯେଉଁଭଳିଆ ଭାବରେ ଗୋଟେ ନାବାଳିକାକୁ ଏଇଟା ଏ ଜାଗାରେ ଥାନା ଭିତରେ ତାକୁ ରେପ୍ କରାଗଲା, ତାର ଆବର୍ଷଣ କରାହେଲା, ତା ଲାଗି ସେ ଥାନାବାଲା ମାଝି ସେ ବର୍ତ୍ତମାନ ଜେଲ୍ ହାଜତରେ ଅଛି ଏବଂ ଡକ୍ଟର ଯିଏ ଅଛନ୍ତି, ଯିଏ ଆବର୍ଷଣ କରୁଥିଲା, ସେ ଜେଲ୍ ହାଜତରେ ଅଛି। ଏଇଟା ନିହାତି ଏକଦମ ପୁରା କଳଙ୍କିତ ଥାନା, ଲୋକମାନଙ୍କ ବିଶ୍ୱାସ ହଟିଯାଇଛି। ଇମିଡ଼ିଏଟଲି ବିଶ୍ୱାସ ଯଦି ରିଗେନ୍ କରିବେ, ତାହେଲେ ଆମୂଳ ଚୂଳ ଗୋଟେ ପରିବର୍ତ୍ତନ କରାଯାଉ, ତାହେଲେ ଯାଇ କିଛି ହେବ, ନହେଲେ କିଛି ହେବା ନାହିଁ। ଲୋକମାନଙ୍କ ବିଶ୍ୱାସ ପୁରା ଟୋଟାଲି ଉଠିଯାଇଛି ଏ ଥାନା ଉପରୁ, ଆଉ ବିଲକୁଲ ଭରସା ନାହିଁ।
ରାଉରକେଲା ସହରର ବିଭିନ୍ନ ସ୍ଥାନରେ ଗାଡ଼ି ଚାଳକମାନଙ୍କୁ ଯାଞ୍ଚ କରାଯିବା ଜାରି ରହିଛି। ଶୁକ୍ରବାର ଦିନ ସହରର ବିଭିନ୍ନ ସ୍ଥାନରେ ପୋଲିସ ଅଧିକାରୀ ଓ କର୍ମୀମାନେ ଗାଡ଼ି ଚାଳକମାନଙ୍କୁ ଗାଡ଼ି ଚାଳନା ନିୟମକୁ ପାଳନ କରୁନଥିବା ନିମନ୍ତେ ଜରିମାନା ଆଦାୟ କରିଥିଲେ। ଇତିମଧ୍ୟରେ ସହରର ବିଭିନ୍ନ ସ୍ଥାନରେ ଏହି ଯାଞ୍ଚ ପ୍ରକ୍ରିୟା ଜାରି ରହିବ ବୋଲି ବିଭାଗୀୟ ଅଧିକାରୀ ସମସ୍ତ ପୋଲିସ ଥାନାକୁ ପତ୍ର ଦେଇଛନ୍ତି। ଏହି ପତ୍ର ଅନୁଯାୟୀ ବିଭିନ୍ନ ଥାନା ଅଞ୍ଚଳର ନିର୍ଦ୍ଦିଷ୍ଟ ସ୍ଥାନମାନଙ୍କରେ ଗାଡ଼ି ଯାଞ୍ଚ ଜାରି ରହିବ। ଏହି ଯାଞ୍ଚ ସମୟରେ ବିଶେଷ କରି ହେଲମେଟ, ମୁହଁରେ ମାସ୍କ ସହିତ ନିୟମ ଅନୁଯାୟୀ ଗାଡ଼ି ଚଳାଇବା ଆଦି ସମ୍ପର୍କରେ ଯାଞ୍ଚ କରାଯିବ।
ବର୍ତ୍ତମାନ ସମୟ ହୋଇଯାଇଛି ଏକ ଛୋଟିଆ ବିରତିର। ବିରତି ପରେ ଖବର ଜାରି ରହିବ।
ଏହି ପର୍ବରେ ଘରକୁ ଆଣନ୍ତୁ ବେଶୀ ଆନନ୍ଦ। ପୁଅ, ଝିଅ, ବୟସ୍କମାନଙ୍କର ପ୍ରଥମ ପସନ୍ଦ ଟିଭିଏସ୍ ଜୁପିଟର, ଯିଏ ରାସ୍ତାରେ ଯାଏ ସରସା। ଦୂର ଯାତ୍ରା ହଉ କି ପାଖ ହଉ, ଜୁପିଟର ଥିଲେ ଚିନ୍ତା ନାହିଁ ଆଉ।
ଟିଭିଏସ୍ ଜୁପିଟର BS6 range ଆଜି ହିଁ କିଣନ୍ତୁ, ବେଶୀ ଲାଭ ପାଆନ୍ତୁ।
ଖୁବ୍ କମ୍ ଡାଉନ୍ ପେମେଣ୍ଟ, ମାତ୍ର 10,999 ଟଙ୍କା। 10,999 ଟଙ୍କା ଦେଇ ଆଜି ହିଁ ଘରକୁ ନେଇଯାଆନ୍ତୁ ଟିଭିଏସ୍ ଜୁପିଟର। ଅନ୍ୟ ଯାନ ତୁଳନାରେ ଟିଭିଏସ୍ ଜୁପିଟର ସର୍ବୋତ୍ତମ, କାରଣ ଏଥିରେ ଅଛି ଫୁଏଲ୍ ଏଫିସିଏନ୍ସି ଅନ୍ୟ ଯାନ ତୁଳନାରେ ଦିଏ 15% ମାଇଲେଜ ଅଧିକ, mobile charging provision,
Centre stand, low fuel indicator,
dual side handle lock, pass switch,
Econometer, rear suspension,
fuel capacity 6 litre, LED headlight,
LED tail light ଏବଂ ଏଲୟ ହ୍ୱିଲ୍ସ। TVS Jupiter.
ରାସ୍ତା ହଉ ଯେତେ ଦୂର, ସାଥିରେ ଅଛି ଟିଭିଏସ୍ ଜୁପିଟର।
ତାହେଲେ ଡେରି କାହିଁକି? ଆଜି ହିଁ ଆସନ୍ତୁ ୟୁନିକ୍ ଟିଭିଏସ୍।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
City English School. Affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers, fully equipped audio-visual labs, well-equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School near Rourkela Railway Station, Rourkela. Contact number 933 7400 865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 933 7400 865 and 98612 56400.
नमस्कार, मैं हूं अमिताभ बच्चन और मैं टीवीएस जुपिटर परिवार की ओर से आपका हार्दिक स्वागत करता हूं। ये जो आपने नया टीवीएस जुपिटर खरीदा है ना, इसके लिए मैं आपको बहुत बहुत बधाई देता हूं। देखिए, हम जानते हैं कि आपके लिए स्कूटर स्कूटर से ज्यादा होता है, इसीलिए हमने बनाया है नया जुपिटर, जो हर स्कूटर से ज्यादा है, ताकि आपके हर सफर में, हर रास्ते पे, हर मोड़ पे ये आपका साथ दे। आपके और आपके परिवार को मेरी ओर से ढेर सारी शुभकामनाएं। नमस्कार, धन्यवाद।
ବିରତି ପରେ ପୁଣି ଥରେ ସ୍ୱାଗତ ଜଣାଉଛି ରାଉରକେଲା ଖବରକୁ। ଆସନ୍ତୁ ଦେଖିବା ଅନ୍ୟାନ୍ୟ ଖବର।
ରାଉରକେଲା ସ୍ଥିତ ଆଞ୍ଚଳିକ ପୁନର୍ବାସ ଓ ଗବେଷଣା କେନ୍ଦ୍ର ଏବଂ ଦିବ୍ୟାଙ୍ଗମାନଙ୍କ ପାଇଁ କାର୍ଯ୍ୟରତ ଆଶାଦୀପ ସ୍ୱତନ୍ତ୍ର ସ୍କୁଲ ପକ୍ଷରୁ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ଶାରଦା ପ୍ରସାଦ ନାୟକ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ତଥା କ୍ଲିନ୍ ଆଣ୍ଡ ଗ୍ରୀନ୍ ସଂଗଠନର ସଭାପତି ଡାକ୍ତର ଦେବେନ୍ଦ୍ର ସେଠୀ, ଜିଲ୍ଲା ଶିଶୁ ମଙ୍ଗଳ ସମିତିର ଅଧ୍ୟକ୍ଷ ରାମଚନ୍ଦ୍ର ବେହେରା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ପୁନର୍ବାସ ଓ ଗବେଷଣା କେନ୍ଦ୍ର ପକ୍ଷରୁ କରାଯାଉଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦିଆଯାଇଥିଲା। ଗବେଷଣା କେନ୍ଦ୍ରର ନିର୍ଦ୍ଦେଶକ ଜ୍ୟୋତିରଞ୍ଜନ ସାହୁ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରି ଭିନ୍ନକ୍ଷମ ଦିବସ ପାଳନ ସମ୍ପର୍କରେ ସୂଚନା ଦେଇଥିଲେ।
ମୁଁ ଜ୍ୟୋତିରଞ୍ଜନ ସାହୁ, ଆଞ୍ଚଳିକ ପୁନର୍ବାସ ଓ ଗବେଷଣା କେନ୍ଦ୍ର ଓ ଆଶାଦୀପର ନିର୍ଦ୍ଦେଶକ। ଆମ ସଂସ୍ଥା ଦୀର୍ଘ 27 ବର୍ଷ ହେବ ଏଇ ଭିନ୍ନକ୍ଷମମାନଙ୍କର ସେବା କରିଆସୁଛି। ସୌଭାଗ୍ୟର ବିଷୟ ଯେ ଆମେ 17 ବର୍ଷ କାଳ ଲାଗି ଲାଗି ଏଇ ଯେଉଁ ଜାଗାରେ ଆଜି କରୁଛୁ, ଭିନ୍ନକ୍ଷମ ଦିବସ ପାଳନ କରୁଛୁ, ଏ ଜାଗା ଆମକୁ ମିଳିଲା। ତେଣୁ ଏଇ ଜାଗାରେ ଆମେ ଟେଣ୍ଟ ପକାଇ ଆଜି ଆରମ୍ଭ କରିଛୁ, କିନ୍ତୁ ଧୀରେ ଧୀରେ ଏଠି ବାଉଣ୍ଡ୍ରି କରି, ବିଲ୍ଡିଂ କରି ଲୋକମାନଙ୍କ ସେବାରେ ଲାଗିଯିବୁ। ଆମର 30 ଜଣ କର୍ମଚାରୀ କାମ କରୁଛନ୍ତି। ଆମର 5ଟି ବିଭାଗ ଅଛି। ପ୍ରଥମ ବିଭାଗ ହେଉଛି କୃତ୍ରିମ ଅଙ୍ଗ କେନ୍ଦ୍ର, ଦ୍ୱିତୀୟ ବିଭାଗ ହେଉଛି ମାନସିକ ଅନଗ୍ରସର ସ୍କୁଲ, ତୃତୀୟ ବିଭାଗ ହେଉଛି ମାନସିକ ମସ୍ତିଷ୍କ ପକ୍ଷାଘାତ ସ୍କୁଲ, ଚତୁର୍ଥ ହେଉଛି ଥେରାପ୍ୟୁଟିକ୍ ସେଣ୍ଟର, ପଞ୍ଚମ ହେଉଛି ହାଫ୍ we home. ତେଣୁ ଏଇ 5ଟି ୟୁନିଟ୍କୁ ଏଠି 5ଟା ବିଲ୍ଡିଂ ତିଆରି କରିକିରି ଆମେ ଲୋକମାନଙ୍କ ସେବାରେ ଲାଗିଯିବୁ। ଏଥିରେ ସରକାରଙ୍କର ସହାୟତା ମିଳୁଛି। ଯେଉଁମାନେ BPL category କିମ୍ବା ଯେଉଁମାନେ ରାସନ କାର୍ଡ଼ ଅଛି, ଆହାର ଯୋଜନାରେ ପାଉଛନ୍ତି, ସେଇମାନଙ୍କର ଫଟୋ, ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଯଦି ଦିଅନ୍ତି, ସେମାନଙ୍କୁ ଫ୍ରିରେ କୃତ୍ରିମ ଅଙ୍ଗଠୁ ଆରମ୍ଭ କରି ସବୁ ଜିନିଷ ମିଳିବ, with railway pass, loan, DRI loan, ସବୁକିଛି ସୁବିଧା ଆମେ ଦେଇ ଆସୁଛୁ। କିନ୍ତୁ ସବୁଠାରୁ ଖୁସିର କଥା, ପଶ୍ଚିମ ଓଡ଼ିଶାରେ ଏଇଭଳି ସଂସ୍ଥା ହେଉଛି ପ୍ରଥମ, ଯେଉଁଟାକି ଆଉ କୌଣସି ଜାଗାରେ ଏଇଭଳି ସଂସ୍ଥା ନାହିଁ। ଏଇ ସଂସ୍ଥାରୁ ଉପକାର ପାଇବା ପାଇଁ ମାନସିକ ଅନଗ୍ରସର ଛାତ୍ରଠୁ ଆରମ୍ଭ କରି କୃତ୍ରିମ ଅଙ୍ଗ, ଜୋତା, କାଲିପର ପାଇବା ପାଇଁ ଯେଉଁ ଭିନ୍ନକ୍ଷମ ଭାଇ ଓ ଭଉଣୀମାନେ ସୁଦୂର ଅନୁଗୁଳ ଜିଲ୍ଲାରୁ ଆରମ୍ଭ କରି ଅପ୍ ଟୁ ଗଞ୍ଜାମ ଜିଲ୍ଲା ପର୍ଯ୍ୟନ୍ତ ସମସ୍ତେ ଆସିକିରା ଉପକାର ନେଉଛନ୍ତି। ଆଉ ବାକି ରହିଲା ଝାଡ଼ଖଣ୍ଡ ପାଖରେ ଯେହେତୁ ଆମର ଅଛି, ଏଠି ଆମର ସିଂଭୂମ, ମନୋହରପୁର, ସିମଡେଗା ଏସବୁ ଅଞ୍ଚଳରୁ ଲୋକ ମଧ୍ୟ ଆସୁଛନ୍ତି। ଆମେ କିନ୍ତୁ ଦୁଃଖର କଥା, ସେମାନଙ୍କୁ ଫ୍ରିରେ ଦେଇପାରୁନୁ, ଯେହେତୁ ଆମ ଷ୍ଟେଟ୍ ଅଲଗା ହେଇଯାଉଛି। ଯଦି ସରକାରୀ ସହାୟତା ମିଳିବ ଏଇ ଝାଡ଼ଖଣ୍ଡ ଜିଲ୍ଲା ପାଇଁ, ତାହେଲେ ଭବିଷ୍ୟତରେ ଆମେ ସେ ପ୍ଲାନ୍ ବି ରଖିଛୁ ଆଉ ସରକାରଙ୍କୁ ମଧ୍ୟ ଚିଠି ମାଧ୍ୟମରେ ଜଣେଇଛୁ।
ମୁଁ ଡକ୍ଟର ଦେବେନ୍ଦ୍ର କୁମାର ସେଠୀ, ପେଡ଼ିଆଟ୍ରିସିଆନ୍ ଅଛି, କ୍ଲିନ୍ ଗ୍ରୀନ୍ର ପ୍ରେସିଡେଣ୍ଟ।
ଆଜି ଆସିଥିଲି ମୋ ଆଶାଦୀପ ସ୍କୁଲରେ, ଯେଉଁ ସେମାନେ ଅର୍ଗାନାଇଜେସନ କରିଛନ୍ତି ୱାର୍ଲଡ ଡିସାବିଲିଟି ଡେ। ସେମାନେ ନୂତନ ଗୋଟେ ଜାଗା ନେଇଛନ୍ତି, ଯୋଉଟା ରିଜନାଲ ରିହାବିଲିଟେସନ ସେଣ୍ଟର ଭାବରେ ହବ। ଆଉ ଏଇ ଜାଗାଟା ରାଉରକେଲା ପାଇଁ ନିହାତି ଗୋଟେ ବହୁତ ଜରୁରୀ, କାରଣ ଆମର ଏଇଠି ରାଉରକେଲାରୁ ବଣେଇ ହେଲା, ସୁନ୍ଦରଗଡ଼ ହେଲା, ଏପଟେ ଝାଡ଼ଖଣ୍ଡ ହେଲା, ସବୁଆଡ଼େ ବହୁତ ଏଇ ଡିସାବିଲିଟି ପେସେଣ୍ଟ, ଜଣେ ମେଣ୍ଟାଲି ରିଟାର୍ଡ ଅଛନ୍ତି, କାହାର ଗୋଡ଼ ନାହିଁ, କାହାର ହାତ ନାହିଁ, ସେମାନେ ବହୁତ ହଇରାଣ ହୁଅନ୍ତି। ଆଉ ଏଇ ଜାଗାରେ ଯଦି ଆମେ ରିହାବିଲିଟେସନ ସେଣ୍ଟରଟେ କରିପାରିବା, ଯାହାକି ପ୍ଲାନ୍ ଦେଇଛି, ଗଭର୍ଣ୍ଣମେଣ୍ଟ ମଧ୍ୟ ଏଲାଉ କରୁଛି ଜମି, ଆଉ ସେ ଭବିଷ୍ୟତରେ ସେଇ ଲୋକମାନଙ୍କୁ ବହୁତ ସାହାଯ୍ୟ କରିବ, ଯାହାକି ସେମାନଙ୍କୁ ବହୁତ ଦୂର ଦୂରାନ୍ତରକୁ ଯିବାକୁ ପଡ଼ିବନି ଏବଂ ବିନା ଖର୍ଚ୍ଚରେ ଗଭର୍ଣ୍ଣମେଣ୍ଟ ସହାୟତାରେ ସେମାନଙ୍କୁ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ମିଳିପାରିବ ଏବଂ ଯେଉଁମାନଙ୍କର ପାରାଲିସିସ୍ ଅଛି ସେମାନଙ୍କୁ ଫିଜିଓଥେରାପି କରିହେବ, ଯେଉଁମାନେ ଶୁଣି ପାରୁନାହାନ୍ତି ତାଙ୍କୁ ସ୍ପିଚ୍ ଥେରାପି ଦେଇପାରିବା ଏବଂ ଯେଉଁମାନେ ମେଣ୍ଟାଲି ରିଟାର୍ଡ ଅଛନ୍ତି ତାଙ୍କୁ ଆମେ ସ୍ପେଶାଲ ଏଜୁକେସନ ଦେଇକି ତାଙ୍କୁ କେମିତି ସେମାନେ ନିଜ କାମ ନିଜେ କରିପାରିବେ ଏବଂ ନିଜେ କେମିତି ଘର ଚଳେଇ ପାରିବେ, ସେଇ ଶିକ୍ଷା ଦେବା।
ଆଜି ଆପଣଙ୍କର International Day for the Disabled, ଏହି ଅବସରରେ ଆମର ରାଉରକେଲାର ସର୍ବପୁରାତନ ଅନୁଷ୍ଠାନ ଏବଂ ଓଡ଼ିଶାର ଏକ ଅଗ୍ରଣୀ ଅନୁଷ୍ଠାନ ଆଶାଦୀପ ଏବଂ ରିଜନାଲ ରିହାବିଲିଟେସନ ସେଣ୍ଟର ପ୍ରାଙ୍ଗଣରେ ଆଜି ଆମେ ଉତ୍ସବ ପାଳନ ହେଉଛୁ, କୋଭିଡର କଟକଣା। କିନ୍ତୁ ତାରି ଭିତରେ ଧନ୍ୟବାଦ ଦେବି ଡକ୍ଟର ଜ୍ୟୋତିରଞ୍ଜନ ସାହୁ, ରାମଚନ୍ଦ୍ର ବେହେରା ମହୋଦୟଙ୍କୁ। 93 ମସିହାରେ ଆସିକି ଆପଣଙ୍କର ଦୀର୍ଘ 27 ବର୍ଷ ତଳେ ଆରମ୍ଭ କରିଥିଲେ ଆପଣଙ୍କର RRC, ଯେଉଁଠିକି ଆପଣମାନଙ୍କର କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ତିଆରି କରାଯାଇ ଆପଣ କେବଳ ସୁନ୍ଦରଗଡ଼ ଜିଲ୍ଲା ନୁହେଁ, ପାଖପାଖ ଜିଲ୍ଲାର ମଧ୍ୟ, ପାଖ ରାଜ୍ୟର ମଧ୍ୟ ବେନିଫିସିଆରୀ ମାନେ ଆସିକି ତା ଦ୍ୱାରା ଉପକୃତ ହେଇପାରିଛନ୍ତି। ଯଦି ଏ ସେଣ୍ଟରଟି ଉଭୟ ଦୁଇ ଜଣ ଡକ୍ଟର ସେମାନେ ଆପଣଙ୍କ ନିର୍ତାରରୁ ପାସ୍ କଲା ପରେ ରାଉରକେଲାକୁ ନିଜର କର୍ମଭୂମି ଭାବି ଆସି କାମ ଆରମ୍ଭ କରିଥିଲେ, ତାକୁ କୃତଜ୍ଞତା ଜ୍ଞାପନ କରୁଛି। ବର୍ତ୍ତମାନ ଏଠି ଆଶାଦୀପ ହେଉଛି ମାନସିକ ଅଗ୍ରସରମାନଙ୍କ ପିଲାମାନଙ୍କ ପାଇଁ ଗୋଟେ ଅନୁଷ୍ଠାନ, ଯେଉଁଟାକି 2001 ମସିହାରେ ସ୍ଥାପନ କରାଯାଇଥିଲା। ବର୍ତ୍ତମାନ 100 ଜଣ ପିଲା ଏଠି ପାଠ ପଢୁଛନ୍ତି। ସେଥିରୁ 30 ଜଣ ହେଉଛନ୍ତି ଆପଣଙ୍କର ହଷ୍ଟେଲ ବୋର୍ଡର ଏବଂ 60 70 ଜଣ ହେଉଛନ୍ତି ଡେ ସ୍କଲାର। ଏବଂ ଦୁଇଟି ବିଭାଗରେ ବର୍ତ୍ତମାନ ଆପଣଙ୍କର ସେମାନଙ୍କର ଚାଲିଛି, ସ୍କୁଲ ଚାଲିଛି। ଗୋଟେ ହେଉଛି ମେଣ୍ଟାଲ ରିଟାର୍ଡ ମାନଙ୍କ ପାଇଁ ପ୍ରାୟ 60 ପିଲା ଅଛନ୍ତି ଏବଂ ସେରିବ୍ରାଲ ପାଲସିରେ ଯେଉଁଥିରେ 40 ଜଣ ପିଲା ଅଛନ୍ତି। ନିହାତି ଭାବରେ ବେସରକାରୀ ଉଦ୍ୟମରେ, ସରକାରୀ ପ୍ରୋତ୍ସାହନରେ ଏଭଳି ଗୋଟେ ଅନୁଷ୍ଠାନ ଆମ ପାଇଁ ଗର୍ବର ବିଷୟ। ରାଜ୍ୟ ସରକାର ମଧ୍ୟ ଏ ଅନୁଷ୍ଠାନ ପୁନରୁଦ୍ଧାର ପାଇଁ 25 ଡିସମିଲ ଜାଗା ଦେଇଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଏଠି 30 ଜଣ କର୍ମଚାରୀ ମଧ୍ୟ ଅଛନ୍ତି। ମୋର କହିବା କଥା, ଯଦି ଏ ଅନୁଷ୍ଠାନଟି ନଥାନ୍ତା, ହୁଏତ ଯେଉଁ ମାନସିକ ଅଗ୍ରସର ଲୋକମାନଙ୍କର ଏଇ ଯେଉଁ ସୁବିଧା, ଆହୁରି ମଧ୍ୟ ଅନେକ ଜିନିଷ ବାକି ଅଛି। ଧନ୍ୟବାଦ ଦେବା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ, ଉଭୟ ଏ ମାନସିକ ଅଗ୍ରସରମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ବିଭାଗ କାର୍ଯ୍ୟକାରୀ କରିଛନ୍ତି, ଆମ ରାଜ୍ୟରେ ମଧ୍ୟ କାର୍ଯ୍ୟକାରୀ କରାଯାଇଛି। ଏବଂ ଆପଣଙ୍କର ଏ କାର୍ଯ୍ୟକ୍ରମକୁ ଯେତେବେଳେ ପ୍ରଥମେ ଆରମ୍ଭ କରାଯାଇଥିଲା 2004 ମସିହାରେ, ମୋର ସୌଭାଗ୍ୟ କାର୍ତ୍ତିକେୟନ ପାଣ୍ଡିଆନ ଆମର ଥିଲେ ADM, ସେତେବେଳେ ଆମେ ଏଇ ଭିନ୍ନକ୍ଷମମାନଙ୍କ ପାଇଁ ଏକ ନୂତନ ଦିଗ ଆରମ୍ଭ କରିଥିଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆପଣଙ୍କୁ ତାଙ୍କୁ ଧନ୍ୟବାଦ ଦେବା ମଧୁ ପେନସନ ଯୋଜନା ମାଧ୍ୟମରେ ଏବଂ ଆମେ ସିଙ୍ଗଲ ୱିଣ୍ଡୋ ସିଷ୍ଟମ ମଧ୍ୟ ଆରମ୍ଭ କରିଥିଲୁ ଏବଂ ଏ ଭିତରେ ମଧ୍ୟ ଅତିରିକ୍ତ ଜିଲ୍ଲାପାଳଙ୍କ ସାଙ୍ଗରେ ଆଲୋଚନା କରିଥିଲୁ ଯେ ଆଉ ଆକୁ କେମିତି ବେନିଫିସିଆରୀ କରାଯାଇପାରିବ, ତା ପାଇଁ ମଧ୍ୟ ଯୋଜନା ଆମେ କରୁଛୁ। କାରଣ ଏଇ ଯେଉଁ ବର୍ଗର ଲୋକମାନେ ରହିଲେ, ସେମାନଙ୍କ ପାଇଁ ଯାହା ବି କଲେ ବହୁତ ବଡ଼ ଜିନିଷ। ମୋର ମନେ ଅଛି, ଏମିତି ଗୋଟେ ବିଭିନ୍ନ କ୍ୟାମ୍ପରେ ଯୋଗ ଦେଲା ବେଳେ ଗୋଟେ ମାନସିକ ଅଗ୍ରସରର ପିଲାଙ୍କ ମା ସେଠି ପାଖରେ ଥିଲେ। ମୁଁ ଯାଇକି କହିଥିଲି ଯେ ଭଉଣୀ, ଏ ପିଲାଟିକୁ ତ ଲାଳନ ପାଳନ କରିବାରେ ବହୁତ କଷ୍ଟ ହେଉଥିବ। ସେ ମାର ଉତ୍ତର ଥିଲା ଯେ ଭଗବାନ ବୋଧେ ଚାହିଁଲେ ଏ ପିଲାର ଯତ୍ନ ମୁଁ ସବୁ ଟାଇମ୍ ବେଶ ଭଲ ଭାବରେ ନେଇପାରିବି, ସେଇଥିପାଇଁ ମୋତେ ସୁଯୋଗ ଦେଇଛନ୍ତି। ଯେ ମାର ଇଏ କଥା ଶୁଣିକି ମୁଁ ବହୁତ ଅଭିଭୂତ ହେଇଥିଲି। ତେଣୁ ନିହାତି ଭାବରେ ଆଜି ଦିବସରେ ଆପଣମାନେ ଆମେ ସମସ୍ତେ ଉଦ୍ୟମ କରିବା କଥା, ଏଇ ଯେଉଁ ମାନସିକ ଅଗ୍ରସର ଅନଗ୍ରସର ବ୍ୟକ୍ତିବିଶେଷମାନଙ୍କ ପାଇଁ, ପିଲାମାନଙ୍କ ପାଇଁ ଆହୁରି କେମିତି ଅଧିକା ସୁବିଧା କରାଯାଇପାରିବ, ତା ପାଇଁ ମଧ୍ୟ ଆମେ ବ୍ୟବସ୍ଥା କରିବୁ ଆଗାମୀ ଦିନରେ। ମୋର ଦୃଢ଼ ବିଶ୍ୱାସ ଏବଂ ରାଉରକେଲା ଆ ପାଇଁ ଗୋଟେ ମାଇଲଷ୍ଟୋନ୍ ହେବ, ଇଏ ପ୍ରତିଶ୍ରୁତି ଆପଣମାନଙ୍କୁ ମୁଁ ଦେଉଛି।
ଢେଙ୍କାନାଳ ସହର ଗୋପବନ୍ଧୁ ଟାଉନ ହଲଠାରେ ପରୀ ହତ୍ୟାକାଣ୍ଡ ଏବଂ ମାନବ ଅଙ୍ଗ ତସ୍କରୀକୁ ପ୍ରୋତ୍ସାହନ ସମ୍ପର୍କରେ ଢେଙ୍କାନାଳ ଜିଲ୍ଲା ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଏଥିରେ ରାଜ୍ୟ ମନ୍ତ୍ରିମଣ୍ଡଳର ସଦସ୍ୟ ଅରୁଣ ସାହୁଙ୍କ ବିରୋଧରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଜେପି ମହିଳା ମୋର୍ଚ୍ଚା ରାଜ୍ୟ ସଭାପତି ପ୍ରଭାତୀ ପରିଡ଼ା, ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର, ବିଭୂତି ପ୍ରଧାନ, ଅଶୋକ ନାୟକ, ଶତ୍ରୁଘ୍ନ ଜେନା, ନବ ଗୁରୁ, ନରେଶ ମହାପାତ୍ର, ସୁନୀଲ ଶର୍ମା, ସଂକଳ୍ପ ଦାସ, ଦେବୀପ୍ରସାଦ ବେହେରା, ଶିବୁନ ପୃଷ୍ଟି, ସୁନୀଲ ଭଞ୍ଜ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ପରୀ ଘଟଣାରେ ଯଥାଶୀଘ୍ର ମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର ସହିତ ସମଗ୍ର ମାମଲାରେ ଏକ ନିରପେକ୍ଷ ତଦନ୍ତ କରାଯିବା ପାଇଁ ଦାବି କରାଯାଇଥିଲା।
ସମୟ ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ମୁଖ୍ୟ ଖବର ଉପରେ।
ପରଜଙ୍ଗ ଆଖୁଆପାଳ ଅଞ୍ଚଳରେ ମଶାରୀ ବଣ୍ଟନ କାର୍ଯ୍ୟକ୍ରମ। ସର୍ବଭାରତୀୟ କୃଷକ ଆନ୍ଦୋଳନକୁ ସଂହତି ଜଣାଇ ସିଆଇଟିୟୁ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ବୀରମିତ୍ରପୁର ବିଜେପି ପକ୍ଷରୁ ମଣ୍ଡଳ ପ୍ରଶିକ୍ଷଣ ବର୍ଗ କାର୍ଯ୍ୟକ୍ରମ। ପାନପୋଷ ଛକରେ ଦୁର୍ଘଟଣା ପରେ ବ୍ରାହ୍ମଣୀ ସେତୁ ଅନେକ ସମୟ ଧରି ଜାମ୍। ହାଜତ ମୃତ୍ୟୁ ଘଟଣାକୁ ନେଇ ଜିଲ୍ଲା କଂଗ୍ରେସ ପକ୍ଷରୁ ବୀରମିତ୍ରପୁର ବନ୍ଦ। ରାଉରକେଲାର ବିଭିନ୍ନ ସ୍ଥାନରେ ଗାଡ଼ି ଚାଳକମାନଙ୍କୁ ଯାଞ୍ଚ କରୁଛି ପୋଲିସ। ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳିତ। ପରୀ ହତ୍ୟାକାଣ୍ଡ ସମ୍ପର୍କରେ ଢେଙ୍କାନାଳ ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ।
ଆଜି ତ ସମୟ ହୋଇଯାଇଛି, ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।